ଆଜି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଠାରେ ନୂତନ କରି ଗଢ଼ି ଉଠିଛି ଏକ ସାଇ ଶିବ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟର ମୂଳମନ୍ତ୍ର ହେଉଛି ସମାଜ ସେବା। ଏହି ଟ୍ରଷ୍ଟ ଦ୍ୱାରା କାକଟପୁରଠାରେ ଏକ ସୁନ୍ଦର ମନ୍ଦିର ସହ ଏକ ବୃଦ୍ଧା ଆଶ୍ରମ ଓ ଅନାଥାଶ୍ରମ କାମ ଗଢ଼ି ଉଠିଛି। ଏହି ଟ୍ରଷ୍ଟର କୁଳପତି ହେଉଛନ୍ତି ଚିନ୍ମୟ ବିଦ୍ୟାସାଗର ମିଶ୍ର ଓରଫ ଚିନୁ କିନ୍ନର। ଆଜିର ପ୍ରଥମ ସଭାରେ ଚିନ୍ମୟ ବିଦ୍ୟାସାଗର ମିଶ୍ର, ସୁଚିତ୍ରା ବେହେରା, ଅସିତ ମହାନ୍ତି, ରୀନାରାଣୀ କୋଦଣ୍ଡା ରାୟ, ମୀନା ଦେବୀ, ମିନତୀ ଲେଙ୍କା, ମହେଶ ମୋହନ ଲେଙ୍କା, ଅଶ୍ୱିନୀ ପଣ୍ଡା, ଶ୍ରୀକାନ୍ତ ସାହୁ, ଲକ୍ଷ୍ମଣ ମଲ୍ଲିକ, ପ୍ରମୋଦିନୀ ତ୍ରିପାଠୀ, ରଞ୍ଜିତ, କୈଳାସ ଚନ୍ଦ୍ର ରାଉତ, ରାକ୍ଷୀ ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ମନ୍ଦାକିନୀ ମହାପାତ୍ର, ଲୁନି ମହାପାତ୍ର, ଶୁଭରଞ୍ଜନ ବିଶୁ, ଗୀତାଞ୍ଜଳି ଆଶୀର୍ବାଦ, ସମରେନ୍ଦ୍ର ସାହୁ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଯାହା ହଉ, ମୋତେ ଏଇ ମିଟିଂରେ ମୋତେ ଡାକିଥିବାରୁ ଆଉ ଗୋଟେ ବଡ଼ ମାନେ ସଭାପତି ପଦ ଦେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ମୋର ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ମିଟିଂରେ ଆମର ମାନେ କ'ଣ ଗୋଟେ ଫାଉଣ୍ଡେସନ୍ ହେଉଛି, ସେଥିରେ ଆମର ସମସ୍ତଙ୍କର ଏଥିରେ ସବୁ ପ୍ରକାର କାମ ରହିବ, ବଡ଼ ବଡ଼ କାମ ରହିବ। ଆମକୁ ଗୋଟେ ବଡ଼ ବଡ଼ ପଦ ଦିଆଯାଇଛି। ଯେହେତୁ ଆମେ ସବୁ କାମ ସବୁବେଳେ ମିଟିଂ ଆଟେଣ୍ଡ କରିବୁ, ସବୁ କାମକୁ ଆମେ ଆଗେଇ ନେବୁ। ଆମେ ସେ ଟ୍ରଷ୍ଟରେ ଅନାଥ ଆଶ୍ରମ କରୁଛୁ ଆଉ ମନ୍ଦିର ବି କରୁଛୁ, ଆଉ ବହୁତ ଗରିବ ଛୋଟ ଛୋଟ ପିଲାଙ୍କୁ ପାଠ ବି ପଢ଼େଇବୁ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବୁ, ଭଲ ମନ୍ଦ ସବୁ ଆମ ଦାୟିତ୍ୱ ରହିବ।
ହଁ, ନମସ୍କାର। ଓଡ଼ିଶାବାସୀକୁ ମୋର ସାଷ୍ଟାଙ୍ଗ ଦଣ୍ଡବତ। ଆଉ ମୁଁ ଆଶା କରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। କାରଣ ଆମେ ମାନେ ସମସ୍ତେ ମିଶି ଆଉ ମୋର ଗୋଟେ ଅନାଥ ଆଶ୍ରମ ସାଇ ଶିବ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ଼ କରୁଛି, ବୃଦ୍ଧାଶ୍ରମ ବି କରୁଛି, ମେଡ଼ିକାଲ କରିବା ପାଇଁ ବି ପ୍ରୟାସ କରୁଛି। ତେଣୁକରି ସମସ୍ତେ ଓଡ଼ିଶାବାସୀର ଲୋକମାନେ, ଆମ ଭାରତର ଦେଶର ସମସ୍ତଙ୍କ ଲୋକମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ଆଗକୁ ଯାଏ। ଆଜି ପ୍ରଥମ ମିଟିଂ, ପ୍ରଥମ ଟ୍ରଷ୍ଟ ବୋର୍ଡ଼ ଆମର ଉଦ୍ଘାଟନ କରାଗଲା। ତେଣୁକରି ମୋତେ ସମସ୍ତେ ସାହାଯ୍ୟ କରିଥିବାରୁ ବହୁତ ଖୁସି। ତେଣୁକରି ଅସିତ ଭାଇ ମୋତେ ବେଶୀ ସାହାଯ୍ୟ କରିଥିବାରୁ ଆଉ ମୁଁ ବହୁତ ନିଜକୁ କୃତଜ୍ଞତା ମନେ କରୁଛି। ଆଉ ମୁଁ ଚାହେଁ ଆଗକୁ କେମିତି ସମସ୍ତେ ମୋତେ ହେଲ୍ପ କରନ୍ତୁ, ମୁଁ ଆଗକୁ ଯିବାକୁ ଚାହେଁ। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ଆଉ ବିଶେଷ କରି କିନ୍ନରମାନଙ୍କ ଆଶୀର୍ବାଦ ରହିଲେ ଆଉ ଓଡ଼ିଶାର ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି। ଆଉ ଆମେ ସମସ୍ତେ ଆସିଛେ ଦିନେ ଭଲ କାମ କରିବା ପାଇଁ। ଆମ ପାଖରେ ସମୟ ବହୁତ ଅଛି, କାରଣ ଆମେ କରିବାକୁ ଚାହୁଁନେ। ତେଣୁକରି ମୁଁ ଚାହୁଁଛି ମୋ ପରିକା ସମସ୍ତେ ହୁଅନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ମୁଁ ଚିନ୍ତା କରୁଛି। ସମସ୍ତଙ୍କୁ ମୋର ନମସ୍କାର।
ଆଜି ଆମର ଗୋଟେ ନୂଆ ଟ୍ରଷ୍ଟ ବୋର୍ଡ଼ ତିଆରି ହେଲା। ତେଣୁ ଯେଉଁ ଚିନୁ ମିଶ୍ର, ତାଙ୍କର ଚିନୁ ମିଶ୍ର, କିନ୍ତୁ ସିଏ ହେଉଛନ୍ତି ଆମର କିନ୍ନର, କିନ୍ତୁ ସିଏ ଯେତିକି କାମ କରିଛନ୍ତି, ତାଙ୍କର ଯେଉଁ ଜିନିଷ ଉପରେ ବଡ଼ ଆକାରରେ ସେ ଯେଉଁ ଜିନିଷ ଆକାରରେ କରିସାରିଲେଣି, ବର୍ତ୍ତମାନ ସେ ଆମମାନଙ୍କୁ ଯାହାକୁ ସବୁ ମନସ୍ଥ କରିକିରି ରଖିଲେ, ସେଇଟା ତାଙ୍କ ଉପରେ ଆମକୁ ବହୁତ ଧନ୍ୟବାଦ। ଆମେ ତାଙ୍କୁ ଜାଣିନଥିଲୁ, ଚିହ୍ନି ନଥିଲୁ, ଖୁବ୍ କମ୍ ଦିନ ଭିତର ଜଣାଶୁଣା, କିନ୍ତୁ ଯେହେତୁ ସେ ଗୋଟେ ଏତେ ବଡ଼ କାମ କରିପାରିଛନ୍ତି, ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ଜିନିଷଟା, ଏ ଟ୍ରଷ୍ଟ ବୋର୍ଡ଼ଟା ଆଗକୁ ବଢ଼ି ଚାଲୁ, ଭଗବାନ କରନ୍ତୁ ଯେତେ ଦୁଃଖୀ ବୁଢ଼ା ବୃଦ୍ଧ ବାଳକ ଆଉ ଯେତିକି ଆମର ଯିଏ ଅଛନ୍ତି, ଯେଉଁମାନେ ମେଡ଼ିକାଲ ସେବା ନ ପାଉଛନ୍ତି, ସେମାନଙ୍କର କିଛି ଉନ୍ନତି ହେଉ ଏବଂ ଆମ ଭାରତବର୍ଷ ଏବଂ ଓଡ଼ିଶା ବହୁତ ଆଡ଼େ ପ୍ରଚାର କରାଯାଉ ଏବଂ ନାଁ କରାଯାଉ। ଆମେ ଏଥିରେ ଫୁଲ୍ ସହଯୋଗ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଆଗଭର ହୋଇକି ରହିଛୁ। ଆଜ୍ଞା, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ସାଇ ଶିବ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ କିଛି ହାତ ବଢ଼ାନ୍ତୁ, ଏ ଉନ୍ନତି କରାଯାଉ ଏବଂ ଲୋକମାନଙ୍କ ସାହାଯ୍ୟ ହେଉ, ଲୋକମାନେ ଉନ୍ନତିରେ ପଥ ବାଟ ଦେଖାନ୍ତୁ। ଯେଉଁମାନେ ବୃଦ୍ଧା ବୟସ୍କ ଲୋକ ଏବଂ ବହୁତ ଭିନ୍ନକ୍ଷମ, ବହୁତ ହଇରାଣ ହେଉଛନ୍ତି ପରିବାର ଭିତରେ, ଯେଉଁମାନଙ୍କୁ କେହି ବାପା ମା' ମାନେ ପଚାରୁନାହାନ୍ତି, ସେମାନଙ୍କର କିଛି ଭରଣ ପୋଷଣ ରଖିବା ଏବଂ ତାଙ୍କର ମୁହଁରେ ହସ ଫୁଟାଇବା ଆମର ହେଉଛି ପ୍ରଥମ ମୂଳମନ୍ତ୍ର। ଏଣୁ ଆପଣମାନେ ହାତ ବଢ଼ାନ୍ତୁ, ଆମେ ବି ଆଗେଇ ଚାଲିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।